ଓଡିଶା ବିଦ୍ୟୁତ କର୍ମଚାରୀ ସଂଘର ଗଣଧାରଣା। ସାଉଥକୋ କର୍ତ୍ତୃପକ୍ଷ ଏବଂ ଶକ୍ତି ସଚିବ ଭୁବନେଶ୍ୱର ସଂଘର କର୍ମକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା କରି 11/2/2018ରେ ଚୁକ୍ତିନାମା ସ୍ୱାକ୍ଷର କଲେ। ପ୍ରତି ଡିଭିଜନରେ 200 ଜଣ ଲେଖାଏଁ ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ଏହା 2018-19 ଆର୍ଥିକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। କିନ୍ତୁ ଫଳ ହେଲା ଶୂନ। ବାରମ୍ବାର ଗଣଧାରଣା ପରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଓଡିଶା ବିଦ୍ୟୁତ କର୍ମଚାରୀ ସଂଘ ଦୁଇଟି ଦାବି ନେଇ ପ୍ରତି ସର୍କିଲ କାର୍ଯ୍ୟାଳୟ ଏବଂ ପ୍ରତି ଡିଭିଜନ ଅଫିସ ସମ୍ମୁଖରେ ଆଜି ଏବଂ ଆସନ୍ତାକାଲି ଗଣଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ 26/7/2021 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ପ୍ରତି ଡିଭିଜନରେ 200 ଜଣଙ୍କୁ ସ୍ଥାୟୀ ନିଯୁକ୍ତି, ଅସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିବା, ସମସ୍ତ ଆଉଟସୋର୍ସ କର୍ମଚାରୀଙ୍କୁ ଇନସୋର୍ସ କରାଇବା, ଠିକ୍ କାମକୁ ଠିକ୍ ଦରମା ଦେବା ଇତ୍ୟାଦି ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି ସଂଘ ସଭାପତି ଶ୍ରୀ କାଳୁଚରଣ ସାହୁ ସୂଚନା ଦେଇଛନ୍ତି। ଏହି ସଂସ୍ଥାକୁ ସରକାରଙ୍କ ଚୁକ୍ତି ମୁତାବକ ନୂତନ ଭାବେ ଦାୟିତ୍ୱ ନେଇଥିବା ଟାଟା ପାୱାର ସେମାନଙ୍କୁ ଛଟେଇ କରିବ ବୋଲି ମସୁଧା ନେଇଛନ୍ତି। ଏହାକୁ ସଂଘ ତୀବ୍ର ପ୍ରତିବାଦ କରୁଛି।
ମୁଁ ଜଣେ ଠିକା କର୍ମଚାରୀ ବିଦ୍ୟୁତ ବିଭାଗ। ଆମର ଆଜି ଏଠି ସହସ୍ରାଧିକ, 100ରୁ ଅଧିକ ପିଲା ଧାରଣାରେ ବସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ 100ରୁ ଅଧିକ ପିଲା ଆମର ଆସ୍କା ସାର୍କେଲର, ସେମିତି ଛଅଟା ସାର୍କେଲର ପ୍ରାୟ 2900 ପିଲା ଠିକା କର୍ମଚାରୀ ଭାବେ କାମ କରୁଛନ୍ତି। ଯେଉଁ ପିଲା କି 8-10 ବର୍ଷ ହେଲା ସେମାନେ ସ୍ୱଳ୍ପ ବେତନରେ କାମ କରୁଛନ୍ତି, ଭାରି କଷ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାଟା ହେଉଛି ଆମର ସମ୍ପୂର୍ଣ୍ଣ ଅଧିକାର ବା ଆମର ସମ୍ପୂର୍ଣ୍ଣ ଦାବି।
ସମାନ କାମକୁ ସମାନ ଦରମା ଦେବାର କଥା ବା ବ୍ୟବସ୍ଥା ହେଇଛି ବା ଶୁଣିବାକୁ ମିଳୁଛି, ଆପଣମାନଙ୍କ ପାଇଁ ଏହା ହେଇଛି, ଲାଗୁ ହେଇଛି ନା?
ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟ ଅର୍ଡର କରିସାରିଛି। କିନ୍ତୁ ଭାରି ଦୁର୍ଭାଗ୍ୟ, ଏ ଯେଉଁ ବିଜୁଳି ଶକ୍ତି ବିଭାଗ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ମୁଖ୍ୟତଃ ଶକ୍ତି ବିଭାଗ ଏ ସୁପ୍ରିମକୋର୍ଟ ଅର୍ଡରକୁ ମଧ୍ୟ ଖାତିର ନ କରିକି ସ୍ୱଳ୍ପ ବେତନରେ କାମକୁ ହାସଲ କରିଚାଲିଛି।
ସାର୍, ଆଗରୁ ଆପଣ ଆଉ କୋଉଠି କୋଉଠି ଯାଇଛନ୍ତି ବା କାହାକୁ ଅଭିଯୋଗ ଜଣାଇଛନ୍ତି?
ଆଗରୁ ଆମର ଟୋଟାଲ ଶକ୍ତି ବିଭାଗ ସହିତ ବହୁ ଥର ଗଣଧାରଣା ହେଇସାରିଛି। ଆମେ ଏଥିପାଇଁ ବିଧାନସଭା ସମ୍ମୁଖରେ ମଧ୍ୟ ଗଣଧାରଣା ଦେଇଥିଲୁ। ସେଠି ଟୋଟାଲ ଶକ୍ତି ବିଭାଗର ଟୋଟାଲ ମ୍ୟାନେଜମେଣ୍ଟ ଆସି ଆମ ସହିତ ଡିସ୍କସ୍ କରିଥିଲେ, ଆମକୁ ଆସୁରାନ୍ସ ବି ଦେଇଥିଲେ, କିନ୍ତୁ ଫଳ ଶୂନ୍ୟ।
ବର୍ତ୍ତମାନ ଆପଣ କେତେ ଦିନ ଧରି ଏଇ ଧାରଣାକୁ ଜାରି ରଖିବେ?
ବର୍ତ୍ତମାନ ଆମର ତରିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଖସଡ଼ା ପ୍ରସ୍ତୁତି, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଖସଡ଼ା ପ୍ରସ୍ତୁତି କରାଯାଇଛି। ଆଜି ଆଉ ଆସନ୍ତାକାଲି 2 ଦିନ ଆମର ଦକ୍ଷିଣାଞ୍ଚଳରେ ଛଅଟା ଜୋନ୍ରେ ନିଜ ନିଜ ସାର୍କିଲ୍ ଅଫିସରେ ବସିବୁ। ଏ ଭିତରେ ଯଦି ମ୍ୟାନେଜମେଣ୍ଟ ଆମ କଥା କିଛି ବୁଝିଲେ ତ ଠିକ୍ ଅଛି, ନତୁବା ଆମେ ଆସନ୍ତା ସୋମବାରଠୁ ସମ୍ପୂର୍ଣ୍ଣ ଦକ୍ଷିଣାଞ୍ଚଳର ଯେତେ ଠିକା କର୍ମଚାରୀ ଅଛନ୍ତି, ଆସନ୍ତା ସୋମବାରଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ପ୍ରତ୍ୟେକ କର୍ମଚାରୀଙ୍କର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁରକୁ ଆମେ ଘେରାଉ କରିବୁ। ସେଠି ଆମର ଧାରଣାରେ ବସିବୁ।
ଧନ୍ୟବାଦ।
ଟାଟା କମ୍ପାନୀ ବର୍ତ୍ତମାନ ଯେଉଁ ନେଲା, ଟାଟା କମ୍ପାନୀ ନେବା ଆଗରୁ 12 ବର୍ଷ 15 ବର୍ଷ ଆମର ପିଲାମାନେ ସବୁ ଆଗରୁ କାମ କରୁଛନ୍ତି ଏଇଠି। ସେମାନଙ୍କୁ ଆଗେ ତାଙ୍କ କଥା, ଥଇଥାନଙ୍କ କଥା ଚିନ୍ତା କରିକିରି ତାପରେ ଟାଟା ନଉ, ବିର୍ଲା ନଉ, ଆମର କିଛି କହିବାର ନାହିଁ। ସେ ଜିନିଷ ତାଙ୍କର ସେଇ ପିଲାମାନଙ୍କର କଥା ଚିନ୍ତା କରିବା କଥା, ଚିନ୍ତା କରିକି ତାପରେ ଅନ୍ୟାନ୍ୟ ବିଷୟ ଆଗକୁ ବଢ଼ିବା କଥା। ସେ ତାଙ୍କ କଥା କିଛି ଚିନ୍ତା ନ କରି ତାଙ୍କ ପେଟ ପାଟଣା ଲାତ ମାରିକି ଏଇ ଯେଉଁ ଜିନିଷ କରୁଛନ୍ତି, ଏବେ ଯେଉଁ ବର୍ତ୍ତମାନ ନେଇଛନ୍ତି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ।
ଆଉ କ'ଣ କ'ଣ ସବୁ ଦାବି ରହିବ ଆପଣଙ୍କର, ଯେହେତୁ ସ୍ଥାୟୀ ନିଯୁକ୍ତି ହେଇପାରୁନାହିଁ, ଆକୁ ନେଇ ଆପଣ?
ସ୍ଥାୟୀ ନିଯୁକ୍ତି ଆମ ଡିପାର୍ଟମେଣ୍ଟରେ ହେଇ ଦୀର୍ଘ 2010ଠୁ ଆଉ ହେଇନି। କୌଣସି ଲାଇନମ୍ୟାନ୍ ପୋଷ୍ଟିଂ ହେଇନାହାନ୍ତି, କୌଣସି ହେଲ୍ପର ପୋଷ୍ଟ ଗୁଡ଼ାଏ ଖାଲି ପଡ଼ିଛି, କାହାକୁ ମଧ୍ୟ ଦିଆଯାଇନି। ଏମାନେ ଭେରେଜ ଏମାନେ କାମ କଲେଣି, ସ୍ଥାୟୀ କାମ ଅସ୍ଥାୟୀ ଲୋକ ରଖିବାର କିଛି ଜଷ୍ଟିଫିକେସନ୍ ନାହିଁ। ସ୍ଥାୟୀ କାମରେ ସ୍ଥାୟୀ ଲୋକ ରହିବା ଦରକାର ନା। ଏଇ ସ୍ଥାୟୀ ପିଲାମାନଙ୍କୁ, ଆମର ଏଇ ପିଲାମାନଙ୍କୁ କିନ୍ତୁ ସ୍ଥାୟୀ କରାଯାଉ ବୋଲିକିରି ଆମର ହେଉଛି ମୁଖ୍ୟ ଦାବି।
ସମାନ କାମକୁ ସମାନ ଦରମା ଦେବାର ବ୍ୟବସ୍ଥା ସରକାର କରିବା କଥା, ଆପଣମାନଙ୍କ ପାଇଁ ହେଇନାହିଁ, ଆକୁ ନେଇ ଆପଣମାନେ କେତେ କ୍ଷୋଭ ପ୍ରକାଶ କରୁଛନ୍ତି?
ହଁ, ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟ ତ ରାୟ ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ କଥା ପଡ଼ିଲେ କହୁଛନ୍ତି, କିନ୍ତୁ ସେଟାକୁ କାମରେ କରିକି ଦେଖାଉନାହାନ୍ତି।
ମୁଁ ହେଲି TA2SC Aska circle, Bishnupada Behera.
Sir, କ'ଣ କହିବେ, ଆଜି ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଧାରଣାରେ ବସିଛନ୍ତି, ଏମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ ଏହାର ପଦକ୍ଷେପ କ'ଣ ନିଆଯିବ?
ସେମାନେ ଦାବି ଯାହା ଅଛି, ମାନେ ଆମକୁ ଦେଇଥିଲେ ଚିଠି ଗୁଡ଼ା ଯାହା ଦେଇଥିଲେ ସବୁ, ସେ ଚିଠି ଆମେ ଅଲରେଡ଼ି ହାୟର ଅଫିସର ଆମେ ଦେଇଛୁ। ତ 5 ଦଫା ଦାବି ଦେଇଛନ୍ତି, ସେମାନେ କିନ୍ତୁ ରେଗୁଲାର ହେଇକି କନଷ୍ଟାଣ୍ଟ ହେଇକି ରୁହନ୍ତୁ ଆମ ଭଳିଆ, ସେତିକି ଭଗବାନ ପାଖରେ ଆମ ପ୍ରାର୍ଥନା। ଦରକାର ଆଭଏଡ଼ କରିବା କଥା ନୁହଁ ମୋର, କିନ୍ତୁ ଆଭଏଡ଼ ହେଇଛି ଯାହା ପରିସ୍ଥିତି ଅନୁଯାୟୀ ସାର୍। ଆମେ ଆଉ କ'ଣ କରିବୁ ସାର୍? ପରିସ୍ଥିତି ଅନୁଯାୟୀ ଯାହା ଆପଣଙ୍କର ଯାହା କରିପାରିବେ। ଆଉ ସେତିକି।
କ'ଣ ଅନୁମାନ କ'ଣ କରିବେ, ଏମାନଙ୍କର ଦାବି ସବୁ ସମାଧାନ ହୋଇପାରିବ?
ସମାଧାନ ହେବା କଥା, ମାନେ ହେବା, ମାନେ ଅଲ୍ଟିମେଟଲି କହିବାକୁ ଗଲେ that is ମାନେ ଟ୍ରୁ, that's all. ଆଉ କ'ଣ?
ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।